ହ୍ୟାଲୋ, ହାଇ, ନମସ୍କାର ସାଙ୍ଗମାନେ। ଭାବୁଛି ଆପଣମାନେ ବହୁତ ଭଲରେ ଖୁସିରେ ଥିବେ। ମୁଁ ବି ବହୁତ ଭଲରେ ଖୁସିରେ ଅଛି। ଆଉ ସାଙ୍ଗମାନେ, ମୁଁ ପୁଣି ଫେସ୍ ବ୍ଲଗ୍ ଆପଣଙ୍କ କତିକି ନେଇ ଆସିଲି। ଫେସ୍ ବ୍ଲଗ୍ଟି ଚାଲନ୍ତୁ, ମୁଁ ଆପଣମାନଙ୍କୁ ସେ ଭିଡ଼ିଓ ଦେଖେଇବି। ମୁଁ ତ ଭିଡ଼ିଓ ପକେଇ ସାରନ୍ତିନି, ମୁଁ ବୁଧବାରର ଭିଡ଼ିଓ ପକେଇ ଦେଇଛି, କିନ୍ତୁ ମାଣବସା କେମିତି କ'ଣ ହେଇଛି ମୁଁ ସେ ଭିଡ଼ିଓ ଆପଣମାନଙ୍କୁ ପକେଇନି। ଆପଣମାନଙ୍କୁ ଆଜି ପକେଇଦେବି, ନିଶ୍ଚିନ୍ତ ଆପଣମାନେ ଦେଖିବେ। ଆଉ ଚାଲନ୍ତୁ, ଗୁରୁବାର ଭିଡ଼ିଓ କ'ଣ ସବୁ ହେଉଛି ମୁଁ ଆପଣମାନଙ୍କୁ ଦେଖେଇବି। ଆଉ ମୁଁ ଯେତେ ଏକୁଟିଆ ଲୋକରୁ ମାନେ କରିବାକୁ, ମାନେ ଭିଡ଼ିଓ କରିବାକୁ କେହି ତ ନାହାନ୍ତି। ମୁଁ ଏକୁଟିଆ ନିଜେ ଭିଡ଼ିଓ ଦେଖେଇବି, ନିଜେ କରିବି, ସବୁ ତ କରିହେବନି କେବେ ବି ହେଲେ। ଆଉ ଯେତିକି ବି ମୁଁ କରିଛି ଆପଣମାନଙ୍କୁ ସେତିକି ମୁଁ ଭିଡ଼ିଓ ପକେଇବି, ଆପଣମାନେ ଦେଖିବେ। ଯଦି ଆପଣମାନଙ୍କୁ ଭଲ ଲାଗିବ, ନିଶ୍ଚିନ୍ତ ମୋତେ କମେଣ୍ଟରେ ଜଣାଇବେ। ଆଉ ଚାଲନ୍ତୁ, ଭିଡ଼ିଓ ଷ୍ଟାର୍ଟ କରିଦେବା, ଚାଲନ୍ତୁ।
ଦେଖନ୍ତୁ ସାଙ୍ଗମାନେ, ଏଠି କ'ଣ କରିବି, ସବୁ ମାଣ ବସେଇବା ପାଇଁ ସବୁ ରେଡ଼ି କରିଦେଲି। ଏଠି ଚନ୍ଦନ ସିନ୍ଦୁର କ'ଣ କରିବା, ଲଗେଇଦେବା। ଖଟୁଲି, ପିଢ଼ା ଆଉ ଯେତିକ ସବୁ ଜିନିଷ, ଗୁଆ, ଠାକୁର ଯାହା ବି ସବୁ ଅଛି, ତା ଦେହରେ ସବୁ ଚନ୍ଦନ ସିନ୍ଦୁର ଲଗେଇଦେବା। ଲଗେଇ ସାରିଲା ପରେ ତାପରେ ମାଣ ବସେଇବା ପାଇଁ ପଳେଇବା। ଚାଲନ୍ତୁ ଯିବା। ଏଠି ଚନ୍ଦନ ସିନ୍ଦୁର ଲଗେଇ ସାରିଲା ପରେ କ'ଣ ସବୁ ଆଗକୁ ହେଉଛି ମୁଁ ଆପଣଙ୍କୁ ସେ ଭିଡ଼ିଓ ଦେଖାଉଛି, ଚାଲନ୍ତୁ ଦେଖିବା। ଦେଖନ୍ତୁ ସାଙ୍ଗମାନେ, ଏଠି ତ ସବୁ ଚନ୍ଦନ ସିନ୍ଦୁର ହେରିକା ସବୁ ଲଗେଇଦେଲି। ଲଗେଇକି ଏଠି କ'ଣ କଲି ଦେଖନ୍ତୁ, ଆସିକି ଖଟୁଲି ପିଢ଼ା ସବୁ ଥୋଇଦେଲି। ଏଠି ମାଣ ବସେଇବାକୁ ମୁଁ ରେଡ଼ି କରିଦେଉଛି। ଏଠି ରେଡ଼ି କରିସାରିଲା କେମିତି କ'ଣ ମାଣ ବସୁଛି ମୁଁ ଆପଣଙ୍କୁ ଦେଖାଉଛି। ସବୁ ତ ଭିଡ଼ିଓ କରିନି, ଯେତିକି ବି କରିଛି ମୁଁ ଆପଣମାନଙ୍କୁ ଦେଖାଉଛି। ଚାଲନ୍ତୁ ଦେଖିବା। ସାଙ୍ଗମାନେ, ଦେଖିଲେ ତ, ଏଠି ମାଣ ମାନେ ବସେଇକି ଏଠି ତାଙ୍କୁ ଠାକୁରଙ୍କୁ ଭଲକି ସଜେଇ ସଜେଇ ଦେଲି। ଏଠି ସଜେଇ ସଜେଇ ଦେଇ ସାରିକି ତାପରେ କ'ଣ କରିବି ଆଗକୁ ମୁଁ ଦେଖାଉଛି। କିନ୍ତୁ ଠାକୁରଙ୍କ କତିରେ ତ ଭୋଗ ଭିଡ଼ିଓଟା ଦେଖା ହୁଏନା, ସେଥିପାଇଁ ମୁଁ ସେ ଭୋଗ ଭିଡ଼ିଓ ଆପଣମାନଙ୍କୁ ଦେଖେନି। ଏଠି ଦେଖନ୍ତୁ, ଠାକୁର ଆମର କେଡ଼େ ସୁନ୍ଦର ମୁଁ ସଜେଇ ଦେଇଛି। ଆପଣମାନଙ୍କୁ ଯଦି ଭଲ ଲାଗିବ, ନିଶ୍ଚିତ ମୋତେ କମେଣ୍ଟ ଟିକେ ଜଣେଇଦେବେ। ଆଉ ଚାଲନ୍ତୁ ଦେଖିବା ଆଗକୁ କ'ଣ ହେଉଛି, ମୁଁ ସେ ଭିଡ଼ିଓ ଆପଣଙ୍କୁ ଦେଖାଉଛି, ଚାଲନ୍ତୁ ଦେଖିବା। ଦେଖନ୍ତୁ ସାଙ୍ଗମାନେ, ଏଠି ତ ମାଣ ବସେଇକି ପୂଜାପୂଜି ସବୁ କାମ ସାରିକି ପଳେଇ ଆସିଲି। ଏଠି ଆସିକି ଦେଖନ୍ତୁ, ମୁଁ ପରିବା କାଟିବାକୁ ରେଡ଼ି କରିଦେଲି। ଏଠି ସବୁ ପରିବା କାଟିକି ସାରୁ, ଆଳୁ, କଖାରୁ ସବୁ କାଟିଦେଲି। ଏଠି କାଟିକି ଦେଖନ୍ତୁ, ଏଠି ପାଣି ବସେଇ ଦେଇଛି। ଏବେ ମଟରକୁ କ'ଣ କରିବା, ଆଗେ ପକାଇଦେବା। ମଟରକୁ ପକାଇ ସାରିଲା ପରେ ତାପରେ ବସେଇଦେବା। ଆଉ ଦେଖନ୍ତୁ, ଠାକୁରଙ୍କୁ ଆମେ କେଡ଼େ ସୁନ୍ଦର ମୁଁ ଏଠି ସଜେଇଛି। ଆପଣମାନଙ୍କୁ କେମିତି ଲାଗୁଛି ମୋତେ ନିଶ୍ଚିତ କମେଣ୍ଟରେ ଜଣାନ୍ତୁ। ଦେଖନ୍ତୁ କେଡ଼େ ସୁନ୍ଦର ସଜେଇଛି, କିନ୍ତୁ ଆପଣମାନଙ୍କୁ କେମିତି ଲାଗୁଛି ମୋତେ ନିଶ୍ଚିତ କମେଣ୍ଟ ବକ୍ସରେ ଟିକେ ଜଣାଇବେ।
ଆଉ ଦେଖନ୍ତୁ, ଏଠି ଆମର ଗାଧୁଆଳ ଭୋଗ ପାଇଁ ଏଠି ଆମର ବୁଢ଼ା ଚକୁଳି, ସରୁ ଚକୁଳି ସବୁ ପିଲା। ମୋ ସାନ ଯା ଆସିକି ଏଠି ନଡ଼ିଆ ଫଡ଼ିଆ ସବୁ କୋରେଇ ଦେଉଛି। ଆଉ ଏଠି ବଡ଼ ଯା ସେପଟେ ତାଙ୍କର ଖେଚେଡ଼ି ହେରିକା କରୁଛନ୍ତି। ତାପରେ ମୁଁ ମୋର ଭୋଗ ରାଗରେ ମୁଁ ଲାଗିଯାଇଛି। ଚାଲନ୍ତୁ ଦେଖିବା କେମିତି କ'ଣ ଆମର ସବୁ ଭୋଗ ରାଗ ହେଉଛି, ମୁଁ ଆପଣମାନଙ୍କୁ ଦେଖାଉଛି। ଚାଲନ୍ତୁ ଦେଖିବା, ଯେତିକି ବି କରିଛି, ଟିକେ ଟିକେ କରିଛି, ସବୁଥିରେ ମୁଁ ଆପଣମାନଙ୍କୁ ନିଶ୍ଚୟ ଦେଖେଇବି। ଦେଖନ୍ତୁ ସାଙ୍ଗମାନେ, ଏଠି ଅଳତା ଲଗେଇନଥିଲି, ଏବେ ଅଳତା ଲଗେଇଦେଲି। ପୂଜା କରିବି ବୋଲି ଅଳତା ଲଗେଇଦେଲି। ଏଠି ଦେଖନ୍ତୁ, ମୁଁ ଅଳତା ଲଗେଇ ସାରିଲା ପରେ ତାପରେ ଚାଲନ୍ତୁ ଦେଖିବା, ଏଠି ଦ୍ୱିତୀୟ ଭୋଗ ହେବ, ଯେଉଁ ପିଠା, ତରକାରୀ, ଖେଚେଡ଼ି, ପାସ୍, ଆମର ଯାହା ବି ସବୁ ଭୋଗ ହୁଏ, ସେ ଆୟୋଜନରେ ଆମେ ଲାଗିଯାଇଛୁ। ଚାଲନ୍ତୁ ଦେଖିବା ଏବେ ସେ ଭୋଗ କେମିତି କ'ଣ ହେଉଛି, ମୁଁ ଆପଣମାନଙ୍କୁ ଦେଖାଉଛି। ଚାଲନ୍ତୁ ଦେଖିବା। ଦେଖନ୍ତୁ, ଏଠି ତ ମୋର ତରକାରୀ ପୁରା ହେଇଗଲା ରେଡ଼ି। ଏଠି ତରକାରୀ ହେଇସାରିଲାଣି। ସେଠି ପାସ୍ ବି ମୁଁ ଆମ ଦେଇ କରିଦେଇଥିଲେ ପାସ୍, ଆଉ ବୁଢ଼ା ଚକୁଳି, ସରୁ ଚକୁଳି ସେଠି ସାନ ଯା କରିଦେଲା। ଚାଲନ୍ତୁ, ଏବେ ଆମର ଏଠି ତ ଦେଖନ୍ତୁ, ଆମର ସବୁ କାମ ସରିଗଲାଣି। ଏଠି ଚାଲନ୍ତୁ, ଆମେ ଭୋଗରାଗ ପାଇଁ ମାନେ ପ୍ରସ୍ତୁତ କରିଦେବା। ଦେଖନ୍ତୁ ସାଙ୍ଗମାନେ, ଏଠି ତ ମୁଁ ସବୁ ରେଡ଼ି ରାଡ଼ି କରିକି ଏଠି ନେଇଆଇଲି। ଏଠି ଦ୍ୱିତୀୟ ଅନ୍ନ ଭୋଗ ହେବ ଏବେ। ଆଉ ଫାଷ୍ଟ ବେଳେ ତ ଭୋଗ ମୁଁ ଦେଖେଇ ନଥିଲି, ମୁଁ ଦେଖା ହୁଏ ନା, ଫାଷ୍ଟ ଭୋଗଟା ଦେଖା ହୁଏ ନା ଭିଡ଼ିଓରେ, ସେଥିପାଇଁ ଫାଷ୍ଟ ଭୋଗଟା ଦେଖେଇ ନଥିଲି। ଏଠି ସେକେଣ୍ଡ ଭୋଗଟା ଆପଣମାନଙ୍କୁ ଦେଖାଉଛି। ସବୁ ବି ଦେଖୁନି, ଟିକେ ଟିକେ ଦେଖେଇବି। ଚାଲନ୍ତୁ ଦେଖିବା କେମିତି କ'ଣ ମୁଁ ଭୋଗରାଗ କରୁଛି, ମୁଁ ଆପଣମାନଙ୍କୁ ଦେଖାଉଛି।
ଏଇ ଗୁଣ୍ଡ ଅଛି, ଦଉନ ଦଉ, ସେ ପକେଇ ଦଉ ସେଠି। ଏଇନା ତ ତଳି ହବ। ହଁ। ସେଇଟା ବାଲ୍ଟି ଅଛି ଦେଇଦା। ଆଉ ସେଠି ଯୋଉ ଇଏ, ହଁ, ପକେଇଦେ, ପକେଇଦେ। ଆଉ ଟିକେ ପକଉନୁ ସେ ୟାକୁ ବୁଢା ବୁଢା। ଆରେ ସେ ରଡ଼ ଅଛି, ସେ ଏଥିରେ ଜଳିଯିବ। ରଡ଼ ପକେଇଛି, ସେ ଦଉନୁ ବଡ଼ ବଡ଼। ହଁ, ସେଠି ଜଳିବ। ଥାଉ, ସେଠି ଥାଉ।
ମିଳେଇଯିବ। ପାଣି ଗୋଟେ ବି ସେ
ଦେଖନ୍ତୁ ସାଙ୍ଗମାନେ, ଏଠି ପ୍ରଥମ ପୂଜା ତ ମୁଁ ଆପଣମାନଙ୍କୁ ଦେଖେଇନି, କିନ୍ତୁ ସେଗୁଡ଼ା ଦେଖା ହୁଏନା ସମସ୍ତେ କହିଲେ। କିନ୍ତୁ ଦ୍ୱିତୀୟ ପୂଜାଟା ମୁଁ ଆପଣମାନଙ୍କୁ ଦେଖେଇଲି, କେମିତି କ'ଣ ହେଇଛି ମୋତେ ନିଶ୍ଚିତ କମେଣ୍ଟରେ।
କିଛି ନ ବିଚାର ଆହେ ବଳରାମ ଭାଇ, ଲକ୍ଷ୍ମୀଙ୍କ ଗୃହ ସିନା ଅଟଳ ଯେ ହୋଇ, ଏଠାରେ ଆପଣ ଭୟ କରେ ସେ କିସ ପାଇଁ?
ଚାଲନ୍ତୁ, ବହି ପଢ଼ା ଷ୍ଟାର୍ଟ କରିଦେବା ଏବେ।
ଭିଡ଼ିଓ ତ ଆପଣମାନେ ଦେଖିଲେ, ଭିଡ଼ିଓଟି କେମିତି କ'ଣ ହେଇଥିବ ମୋତେ ନିଶ୍ଚିତ ଟିକେ କମେଣ୍ଟରେ ଜଣାନ୍ତୁ। ରଖୁଛି, ନମସ୍କାର, ଜୟ ଜଗନ୍ନାଥ। ଆଉ ବି କିଛି ବହୁତ କହିପାରୁନି, ଏ ମାଣବସା କରିକି ଦେହ ହାତ ପୁରା ଟାୟାର୍ଡ଼ ହେଇଯାଇଛି ଦରଜ ଜୋରେ, ମାନେ ବସି ଉଠି ପାରୁନି। ସେଥିରେ ବି ମୁଁ ଭିଡ଼ିଓ ବନେଇକି ଛାଡ଼ିବି ଆପଣମାନଙ୍କ କତିକି। ଚାଲନ୍ତୁ ଦେଖିବା।